ହେଉଛି ରାହୁ ମାତା, ଯାହାର ଭୟରେ ଦେବତା, ଦାନବ, ପୁଣି ମାନବ, ଜଳଜନ୍ତୁ ମଧ୍ୟ ଯେଉଁ ରାହୁ ମାତା ଭୟରେ ଆସନ୍ତି ନାହିଁ ପାଖକୁ, ସାମାନ୍ୟ ମାଙ୍କଡ଼ଟାଏ ଆସୁଛି ରାହୁ ମାତା ନିକଟକୁ ହେବାକୁ ଆହାର।
ଭିନ୍ନ ରୂପ ଧରି ଛୁଟି ଆସେ ମୋହରି ନିକଟେ। ଆଚ୍ଛା, ତେବେ ଆସୁ ମୋ ପାଶକୁ। ଜୟ ଶ୍ରୀରାମ।
ସାମାନ୍ୟ ମର୍କଟଟାଏ ତୁ ପୁଣି ରାହୁ ମାତା ଆଗକୁ ଆସିଛୁ। କିଏ ରେ ଦୁର୍ମତି ତୁହି? ଲଙ୍ଘୁ ଏ ସାଗର, ହେ ଲଙ୍ଘୁ ଏ ସାଗର। ଆହାର କରିବି ତତେ ଜାଣିଥା ବାନର, ତୁ ଜାଣିଥା ବାନର। ମୁହି ରାହୁ ମାତା କୋପି ନ ଜାଣୁ ମର୍କଟ। ରାମ କାର୍ଯ୍ୟ ନେଇ ତୋହି ଆସୁ ହନୁମନ୍ତ। ନୀଳକଣ୍ଠ ଦାସ କହେ ପ୍ରପଞ୍ଚ ଜଗତ। ଗର୍ଭକୁ ଖେପିବି ତତେ, ଆରେ ବାୟୁ ସୁତ। ରେ ମର୍କଟ, ରାହୁ ମାତା କବଳରୁ ନାହିଁ ତ ନିସ୍ତାର।
ନାରୀ, ଆଲୋ ଆଲୋ ଓ ଦଣ୍ଡୀ ନାରୀ, ଏଇ ଏବେ ଭେଟାଇବି ସମନପୁରୀ। ଆଲୋ ଆଲୋ ଓ ଦଣ୍ଡୀ ନାରୀ। ହୋଇ ତୁହି ବୃଦ୍ଧା ଏତେ ତ ଅଶ୍ରଦ୍ଧା, ହୋଇ ତୁହି ବୃଦ୍ଧା ଏତେ ତ ଅଶ୍ରଦ୍ଧା, ଆରେ ଧର୍ମ ଧର୍ମ ମନେ ନାହିଁ ତୋହରି। ଆଲୋ ଆଲୋ। ହୋଲୋ ରାକ୍ଷସୀ, ଯେତେ ବୁଝାଇଲି ବାରେ ନ ବୁଝିଲୁ କଥା। ଏବେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ରାହୁ ମାତା ଗର୍ଭରେ ଆଜି ବାନର ତୁ କରିବୁ ଆହାର।
ଜୟ ଜୟ ରଘୁନାଥ, ଅଯୋଧ୍ୟା ପୁର। ଏ ବିପଦୁ ରକ୍ଷା କର ହେ କୋଦଣ୍ଡଧର, ହେ କୋଦଣ୍ଡଧର।
ବାନର, କେତେ ବଡ଼ ବଡ଼ କହୁଥିଲୁ କଥା।
ଗର୍ଭରେ ପଡ଼ି ଏହାର ବିସର୍ଜନ ହେବି। ଆପଣଙ୍କ କାର୍ଯ୍ୟେ ଆସି ପ୍ରାଣ ହରାଇଲି ହେ, ପ୍ରାଣ ହରାଇଲି। ଏଥୁ ମୋତେ ପ୍ରତିକାର କରନ୍ତୁ ଆପଣ। ତୁମ୍ଭ ପାଦ ପଦ୍ମେ ପ୍ରଭୁ ପଶୁଛି ଶରଣ, ପ୍ରଭୁ ମୋର ହେ। ଦୟା ସଦା କରିଥିବ ମତେ ହେ।
ଭଲ ତ ହନୁମାନ ସ୍ୱାମୀ।
ହେ ପ୍ରଭୁ ରଘୁନାଥ, ଏ ବିପଦରୁ ସାହା ହୁଅ ମତେ।
ହୁଅ ପ୍ରଭୁ, ମତେ ସାହା ହୁଅ, ନହିଲେ ରାକ୍ଷସୀ ଗର୍ଭରେ ପଡ଼ି ହରାଇବି ପ୍ରାଣ, ହରାଇବି ପ୍ରାଣ ପ୍ରଭୁ, ହରାଇବି ପ୍ରାଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀରାମ ସୁମରି ପେଟ ପେଟ ଫାଟି ରାକ୍ଷସୀ ଯେ ପ୍ରାଣ ପ୍ରାଣ ଘେନି ସମୁଦ୍ରରେ ପଡ଼ିଲା ସେ ଜାଣି। ଏହା ଦେଖି ମନେ ମନେ ଆନନ୍ଦ ହୁଅଇ। ଯା ଯା ପାଷାଣ୍ଡୀ, ଏବେ ଭେଟିଲୁ ଯାଇ ଏ ସଞ୍ଜୀବନୀ ପୁର। ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ଯିବି ମୁହିଁ ମୋର ପ୍ରଭୁଙ୍କର କାର୍ଯ୍ୟ।